ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ମୋର ପରମ ଆରାଧ୍ୟ ଗୁରୁଦେବ ତଥା ବରିଷ୍ଠ ଶ୍ରୀ ଶ୍ରୀ ବିନୋଦ ବିହାରୀ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛି। ଶ୍ରୀମଦ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟର ସପ୍ତମ ଏବଂ ଅଷ୍ଟମ ଶ୍ଲୋକରେ କୁହାଯାଇଛି ଯେ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ବୃଦ୍ଧି ପାଏ, ସେତେବେଳେ ମୁଁ ନିଜକୁ ଅବତାର ରୂପରେ ଆବିର୍ଭୂତ କରେ। ମୁଁ ଅର୍ଥାତ୍ ମୁଁ ଅବତାର ଗ୍ରହଣ କରେ ସାଧୁ ଭକ୍ତଜନକୁ ରକ୍ଷା କରିବା ପାଇଁ, ପାପାଚାରୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଉତ୍ତମ ରୂପେ ଧର୍ମ ସଂସ୍ଥାପନା ନିମିତ୍ତ ମୁଁ ଯୁଗେ ଯୁଗେ ପ୍ରକଟ ହୋଇଥାଏ। ପରମାତ୍ମା ସ୍ୱଭାବତଃ ଅକ୍ରିୟ, ତେଣୁ ସେ ଅବତାର ଧାରଣ କରି କ୍ରିୟା ବା ଲୀଳା କରିବା ନିମିତ୍ତ ନିଜ ପ୍ରକୃତିର ସାହାଯ୍ୟ ଲୋଡ଼ନ୍ତି। ଅବତାର ସମୟରେ ସମସ୍ତ ଲୀଳା ପରମାତ୍ମା କରୁଥିବା ଭଳି ପରିଲକ୍ଷିତ ହେଉଥିଲେ ହେଁ ବାସ୍ତବରେ ତାହା ପ୍ରକୃତି ଦ୍ୱାରା ହିଁ ସମ୍ପାଦିତ ହେଉଥାଏ। ତେଣୁ ଅଧ୍ୟାତ୍ମ ରାମାୟଣର ପାଳକାଣ୍ଡର ପ୍ରଥମ ଅଧ୍ୟାୟର 42 ଶ୍ଲୋକରେ ମା ସୀତା କହିଛନ୍ତି ଗୋଟିଏ କଥା ଅବତାର ସମ୍ପର୍କରେ। ଏବମାଦିନି କର୍ମାଣି ମୟି ବାଚରିତାନ୍ୟପି ଆରୋପୟନ୍ତି ରାମେସ୍ମିନ୍ ନିର୍ବିକାରେ ଖିଳାତ୍ମନି। ପ୍ରଭୁ ଶ୍ରୀରାମ ଅବତାର ଗ୍ରହଣ କରି ବା ଠାରୁ ଆରମ୍ଭ କରି ରାଜପଥରେ ଅଭିଷିକ୍ତ ହେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ମୁଁ କରିଥିଲେ ମଧ୍ୟ ଲୋକେ ଏସବୁକୁ ନିର୍ବିକାର ସର୍ବାତ୍ମା ଭଗବାନଙ୍କ ଠାରେ ହିଁ ଆରୋପ କରନ୍ତି। ତେଣୁ ଭଗବାନ ନିଜର ପ୍ରକୃତିକୁ ଆଶ୍ରୟ କରି, ସ୍ୱପ୍ରକୃତି, ନିଜର ସ୍ୱାଂଶ ଶକ୍ତି ଦ୍ୱାରା ଅବତାର ଗ୍ରହଣ କରନ୍ତି ପ୍ରତି ଯୁଗରେ। ଅବତାର ଯେ 10 ଏକଥା ନୁହେଁ, ଅବତାର ଯେ 24 ଏକଥା ନୁହେଁ। କେତେ ଅବତାର କେଉଁଠି ନିଅନ୍ତି, କେଉଁ ରୂପରେ ନିଅନ୍ତି, କିପରି ଭାବରେ ନିଅନ୍ତି, କାହିଁକି ନିଅନ୍ତି, ତାହା ପ୍ରାଣୀଙ୍କ ଅଗୋଚର। ଆମ ଜ୍ଞାନରେ, ଶାସ୍ତ୍ରୀୟ ମର୍ଯ୍ୟାଦାରେ ଆମେ କେବଳ 24 ଅବତାର କଥା ଜାଣୁ ଏବଂ ତନ୍ମଧ୍ୟରୁ 10 ଅବତାର ମୁଖ୍ୟ ମୁଖ୍ୟ ବୋଲି ଜାଣୁ। ତେବେ କଳି ଯୁଗରେ, କଳିଯୁଗର ପ୍ରଥମ ସନ୍ଧ୍ୟାରେ ମଧ୍ୟ ଭଗବାନ ଅବତାର ନେଇଛନ୍ତି। ଯେଉଁ ଗୌରାଙ୍ଗ ମହାପ୍ରଭୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ସେ ଜଣେ ଅବତାର ପୁରୁଷ, ଏଥିରେ କିଛି ସନ୍ଦେହ ନାହିଁ। ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଦର ପଞ୍ଚମ ଅଧ୍ୟାୟର 32 ଶ୍ଲୋକରେ ଏ ବିଷୟରେ ବର୍ଣ୍ଣନା କରିଛନ୍ତି ବ୍ୟାସଦେବ। କୃଷ୍ଣ ବର୍ଣ୍ଣଂ ଚ ସା କୃଷ୍ଣଂ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦಂ ଯଜ୍ଞୈ ସଂକୀର୍ତ୍ତନ ପ୍ରାୟୀ ଯଜନ୍ତି ସୁମେଧସ। ଯଜ୍ଞୈ ସଂକୀର୍ତ୍ତନ ପ୍ରାୟୀ ଯଜନ୍ତି ସୁମେଧସ। ଏ କଳିଯୁଗରେ ସୁମେଧା ସମ୍ପନ୍ନ ବ୍ୟକ୍ତିଗଣ ଅନବରତ କୃଷ୍ଣ କୀର୍ତ୍ତନକାରୀ ଭଗବାନଙ୍କର ଅବତାରଙ୍କୁ ଆରାଧନା କରିବା ପାଇଁ ସଂକୀର୍ତ୍ତନ ଯଜ୍ଞର ଅନୁଷ୍ଠାନ କରନ୍ତି। ଯଦିଓ ତାଙ୍କ ଶରୀରର ରଙ୍ଗ ଅକୃଷ୍ଣ ଅର୍ଥାତ୍ ଗୋରା, ତଥାପି ସେ ସ୍ୱୟଂ ଶ୍ରୀକୃଷ୍ଣ ଅଟନ୍ତି। ସେ ତାଙ୍କ ସଙ୍ଗୀ, ସେବକ, ଅସ୍ତ୍ର ଏବଂ ଅନ୍ତରଙ୍ଗ ପାର୍ଶ୍ୱଦଗଣଙ୍କ ଦ୍ୱାରା ପରିବେଷ୍ଟିତ ହେଇ ଆସନ୍ତି ଆଉ ସଂକୀର୍ତ୍ତନର ପ୍ରଚାର କରନ୍ତି। ଏ ବିଷୟରେ ଭାଗବତରେ ପ୍ରମାଣ ରହିଛି। ତେଣୁ ମହାପ୍ରଭୁ ଶ୍ରୀ ଚୈତନ୍ୟ ହେଉଛନ୍ତି ଏ କଳିଯୁଗର ପାବନ ଅବତାର, ଭକ୍ତାବତାର, ଆବେଶ ଅବତାର ରୂପରେ ସେ ଆବିର୍ଭୂତ ହେଇକି ଆମମାନଙ୍କୁ ହରିନାମ ମାଧ୍ୟମରେ, ଭକ୍ତି ମାଧ୍ୟମରେ, ଶୁଦ୍ଧ ଭକ୍ତି ମାଧ୍ୟମରେ, ଅହେତୁକୀ ଭକ୍ତି ମାଧ୍ୟମରେ, ଅପ୍ରତିହତା ଭକ୍ତି ମାଧ୍ୟମରେ, କେବଳ ଭକ୍ତି ମାଧ୍ୟମରେ, ନିଷ୍କାମ ଭକ୍ତି ମାଧ୍ୟମରେ ଆମକୁ ଭଗବତ ପ୍ରାପ୍ତି କରିବାର ମାର୍ଗ ପ୍ରଦର୍ଶନ କରେଇଛନ୍ତି। ଦେଖନ୍ତୁ, ମହାଭାରତରେ ବି ପ୍ରମାଣ ଅଛି, ଶ୍ରୀ ଗୌରାଙ୍ଗ ମହାପ୍ରଭୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଭଗବାନଙ୍କର ଅବତାର। ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ବରାଙ୍ଗଶ୍ଚନ୍ଦନାଙ୍ଗଦୀ ସନ୍ନ୍ୟାସ କୃଚ୍ଛମଃ ଶାନ୍ତୋ ନିଷ୍ଠା ଶାନ୍ତି ପରାୟଣ। ମହାପ୍ରଭୁ ଗୌରାଙ୍ଗ ସୁନ୍ଦରଙ୍କ ଶରୀରର ରଙ୍ଗ ସୁନା ପରି। ପ୍ରକୃତ ପକ୍ଷେ ତାଙ୍କର ସୁଲଳିତ ଶରୀରର ରଙ୍ଗ ଆଉଟା ସୁନା ଭଳି ଦେଖାଯାଏ। ତାଙ୍କର ସମଗ୍ର ଶରୀର ଚନ୍ଦନ ଚର୍ଚ୍ଚିତ। ସେ ସନ୍ନ୍ୟାସ ଗ୍ରହଣ କରିବେ ଏବଂ ଖୁବ୍ ଆତ୍ମସଂଯମଶୀଳ ହେବେ। ମାୟାବାଦୀ ସନ୍ନ୍ୟାସୀମାନଙ୍କ ଠାରୁ ତାଙ୍କର ପାର୍ଥକ୍ୟ ଏଇ ଯେ ସେ ଭକ୍ତିମୂଳକ ସେବାରେ ନିଷ୍ଠାପରାୟଣ ଏବଂ ସଂକୀର୍ତ୍ତନ ଆନ୍ଦୋଳନର ପ୍ରଚାର କରିକି ସେ ସାରା ସଂସାରକୁ ନାମ ପ୍ରେମରେ ପ୍ରେମିକ କରେଇକି ପାଗଳ କରିଦେବେ ସମସ୍ତଙ୍କ ନାମ ପ୍ରେମରେ, ଆଉ ଭଗବତ ପ୍ରାପ୍ତିର ମାର୍ଗକୁ ସୁଗମ କରିଦେବେ। ଏ କଥା ମହାଭାରତରେ ମଧ୍ୟ ପ୍ରମାଣ ରହିଛି ଏବଂ ଆମର କୃଷ୍ଣ ଯାମଳ ତନ୍ତ୍ରରେ ମଧ୍ୟ କୁହାଯାଇଛି, ପୁଣ୍ୟ କ୍ଷେତ୍ରେ ନବଦ୍ୱୀପେ ଶଚୀସୁତୋ ଭବିଷ୍ୟତି। ଏହି ପୁଣ୍ୟ କ୍ଷେତ୍ର ନବଦ୍ୱୀପ ଧାମରେ ଶଚୀଦେବୀଙ୍କ ଗର୍ଭରୁ ଭଗବାନ ଅବତାର ଗ୍ରହଣ କରିବେ। ଇଏ ତ କୃଷ୍ଣ ଯାମଳ ତନ୍ତ୍ରର କଥା। ଆପଣ ଦେଖନ୍ତୁ, ବ୍ରହ୍ମ ଯାମଳ ତନ୍ତ୍ରରେ ମଧ୍ୟ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଅଥବାହଂ ଧରାଧାମେ ଭୂତ୍ୱାମଭୁକ୍ତ ରୂପଧୃକ୍ ମାୟାୟାଞ୍ଚ ଭବିଷ୍ୟାମି କଳୌ ସଂକୀର୍ତ୍ତନାଗମେ। ଭକ୍ତ ରୂପରେ ଏଇ ଧରାଧାମରେ ମୁଁ ସ୍ୱୟଂ ବେଳେବେଳେ ଆବିର୍ଭୂତ ହେଇଥାଏ। ବିଶେଷ କରି କଳିଯୁଗରେ ଯେତେବେଳେ ସଂକୀର୍ତ୍ତନ ଆନ୍ଦୋଳନର ପ୍ରଚାର ଆରମ୍ଭ ହେବ, ସେତେବେଳେ ମୁଁ ସଚିନନ୍ଦନ ରୂପରେ ଆବିର୍ଭୂତ ହେବି ଏବଂ ମୁଁ ସେତେବେଳେ ଏଇ ଭକ୍ତିର ତତ୍ତ୍ୱକୁ, ଶାସ୍ତ୍ରୀୟ ସିଦ୍ଧାନ୍ତକୁ, ଭକ୍ତି ବିଷୟରେ, ଭକ୍ତି ହିଁ କେବଳ ଭଗବତ ପ୍ରାପ୍ତିର ସହଜ ଏବଂ ସୁଗମ ମାର୍ଗ ଏବଂ ସମସ୍ତଙ୍କ ପାଇଁ ଗ୍ରହଣୀୟ, ଆଠୁ ସରଳ ମାର୍ଗ ଆଉ କିଛି ନାହିଁ। ଏ କଥା ଶାସ୍ତ୍ରୀୟ ପ୍ରମାଣ ସହିତ ମୁଁ ଏ କଥାକୁ ଜଗତରେ ପ୍ରଚାର କରିକି କଳିହତ ଜୀବମାନଙ୍କୁ ଉଦ୍ଧାର କରିବି। ଏ କଥା ମଧ୍ୟ କୃଷ୍ଣ ଯାମଳ ତନ୍ତ୍ରରେ ଅଛି। ପୁଣି ଆମର ବୈଷ୍ଣବମାନଙ୍କର ପ୍ରିୟ ଶାସ୍ତ୍ର, ସର୍ବସାଧାରଣଙ୍କ ପ୍ରିୟ ଶାସ୍ତ୍ର, ସମସ୍ତ ପର୍ବପର୍ବାଣୀର ତତ୍ତ୍ୱ ଯେଉଁ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ତାହା ହେଉଛି ପଦ୍ମପୁରାଣ। ଏହି ପଦ୍ମପୁରାଣରେ ମଧ୍ୟ ସ୍ୱୟଂ ବ୍ୟାସଦେବ ଆକୁ ଲେଖିଛନ୍ତି। କ'ଣ ନା, କଳୌ ପ୍ରଥମ ସନ୍ଧ୍ୟାୟାଂ ଗୌରାଙ୍ଗହଂ ମହୀତଳେ ଭାଗୀରଥି ତଟେ ରମ୍ୟେ ଭବିଷ୍ୟାମି ସଚୀସୁତଃ। କଳିଯୁଗର ପ୍ରଥମ ସନ୍ଧ୍ୟାରେ ଏଇ ପୃଥିବୀ ପୃଷ୍ଠରେ ମୁଁ ଗୌରାଙ୍ଗ ନାମରେ ଗଙ୍ଗା ନଦୀ କୂଳରେ ସଚୀ ଦେବୀଙ୍କର ଉଦରରେ ମୁଁ ଜନ୍ମଗ୍ରହଣ କରିବି। ଏ କଥା ମଧ୍ୟ ପଦ୍ମପୁରାଣରେ ଅଛି। ଖାଲି ସେତିକି ନୁହେଁ, ବାମନ ପୁରାଣରେ ବି ମଧ୍ୟ ଗୌରାଙ୍ଗ ମହାପ୍ରଭୁ ଯେ ଭଗବାନ ସ୍ୱୟଂ ଏ କଥା ମଧ୍ୟ ନାରଦକୁ ସେ ନିଜେ କହିଛନ୍ତି। କଳି ଘୋରତମ ଛନ୍ନାନ ସର୍ବାନାଚାରବର୍ଜିତಂ ସଚି ଗର୍ଭେ ଚ ସମ୍ଭୂୟ ତାରୟିଷ୍ୟାମି ନାରଦ। ଭଗବାନ କହିଛନ୍ତି, ନାରଦ, ଯେତେବେଳେ ଘୋର କଳିକାଳ ଆସିକି ପହଞ୍ଚିଯିବ, ଲୋକମାନେ ଅଜ୍ଞାନୀ ହେଇଯିବେ, ତମସ ଆଚ୍ଛନ୍ନରେ ପଡ଼ିଯିବେ ଏବଂ ସେତେବେଳେ ଆଚାର ବିଚାରର ଆଉ କିଛି ଜ୍ଞାନ କାହାରି ରହିବନି, ସମସ୍ତେ ଅନାଚାରୀ ହେଇଯିବେ, ମ୍ଳେଚ୍ଛ ବୃତ୍ତିକୁ ଆଚରଣ କରିବେ। ଧ୍ୟାନ ଧାରଣା କରିବା ପାଇଁ କାହାରି ପାଖରେ ଧୈର୍ଯ୍ୟ ନଥିବ, କାହାରି ପାଖରେ ବେଦ ବେଦାନ୍ତର ଜ୍ଞାନ ବି ପ୍ରାପ୍ତ ହେବାର ସେମାନଙ୍କ ପାଖରେ ମଧ୍ୟ ଆଗ୍ରହ ନଥିବ। ଉନ୍ମାର୍ଗଗାମୀ ଯେତେବେଳେ ମଣିଷ ହେଇଯିବେ, ସେତିକି ବେଳେ ମୁଁ ଆବିର୍ଭାବ ହେଇକି ଏ ଜଗତରୁ ଅନାଚାରରୁ ରକ୍ଷା କରିକି ମୋ ନାମ ପ୍ରେମରେ, ଭକ୍ତି ପ୍ରେମରେ, ସରଳ ଆକାରରେ ମୁଁ ସମସ୍ତଙ୍କୁ ଉଦ୍ଧାର କରିବାର ମାର୍ଗ ପ୍ରଦର୍ଶନ କରିବି। ଏ କଥା ବାମନ ପୁରାଣରେ ଭଗବାନ କହିଛନ୍ତି। ବାୟୁ ପୁରାଣରେ ବି ଏ କଥା ପ୍ରମାଣ ରହିଛି। କଳୌ ସଂକୀର୍ତ୍ତନାରମ୍ଭେ ଭବିଷ୍ୟାମି ସଚୀସୁତଃ ସ୍ୱର୍ଣ୍ଣଦୀତାରମାସ୍ମାୟ ନବଦ୍ୱୀପେ ଜନାଶ୍ରୟେ। ମୁଁ କଳିଯୁଗରେ ଯୁଗୋଚିତ ନାମ ସଂକୀର୍ତ୍ତନ ପ୍ରଚାର କରିବା ନିମିତ୍ତ ବହୁ ଜନ ସମାବେଶରେ ଗଙ୍ଗା ତୀରବର୍ତ୍ତୀ ନବଦ୍ୱୀପ ଧାମରେ ବିଶୁଦ୍ଧ ବ୍ରାହ୍ମଣ କୂଳରେ ସଚୀଦେବୀଙ୍କ ପୁତ୍ର ରୂପରେ ମୁଁ ଅବତୀର୍ଣ୍ଣ ହେବି। ସବୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସ୍ୱୟଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଭଗବାନଙ୍କର ଅବତାର ଆଉ ଏଇ କଳିଯୁଗର ଅବତାର। ଆପଣମାନେ ସମସ୍ତେ ଯେଉଁମାନେ ଧର୍ମ ମାର୍ଗରେ ଯାଉଛନ୍ତି, ଯେଉଁମାନେ ନିଜର ଆତ୍ମକଲ୍ୟାଣ କଥା ଭାବୁଛନ୍ତି, ଯେଉଁମାନେ କିଛି ଧର୍ମର ଗୂଢ଼ ତତ୍ତ୍ୱ, ମୂଳ ତତ୍ତ୍ୱ, ମୌଳିକ ତତ୍ତ୍ୱ କଥା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଜୀବନୀକୁ ଅନୁସନ୍ଧାନ କରନ୍ତୁ, ଜାଣନ୍ତୁ, ପଢ଼ନ୍ତୁ ଏବଂ ତାଙ୍କର ଉପଦେଶାମୃତ ଯେଉଁ ଶ୍ରୀ ଚୈତନ୍ୟ ଚରିତାମୃତକୁ ଭଲ ଭାବରେ ପଢ଼ନ୍ତୁ, ଜାଣିପାରିବେ ତାଙ୍କର କ'ଣ ଉପଦେଶ, କ'ଣ ସେ ମାର୍ଗଦର୍ଶନ କରେଇଛନ୍ତି। ଏବଂ ସବୁଠୁ ଅତି ଉପାଦେୟ ହେଉଛି ମହାପ୍ରଭୁ ଶ୍ରୀ ଚୈତନ୍ୟ ଯେଉଁ 8ଟି ଶ୍ଲୋକ ଲେଖିଛନ୍ତି ନିଜେ, ତାହା ହେଉଛି ଶିକ୍ଷାଷ୍ଟକ। ତାକୁ ପଢ଼ନ୍ତୁ, ତାକୁ ଆଲୋଚନା କରନ୍ତୁ ଏବଂ ବୁଝନ୍ତୁ, ସେଇ ମାର୍ଗରେ ନିଜର ଜୀବନକୁ ଅତିବାହିତ କରନ୍ତୁ, ଯାହା ଭଗବାନ କଳିଯୁଗର ଜୀବମାନଙ୍କ ପାଇଁ ଖାସ୍ ଲେଖିଛନ୍ତି। ଆଦି ଯାମଳ ତନ୍ତ୍ରରେ ମଧ୍ୟ କୁହାଯାଇଛି, ଅହଂ ପୂର୍ଣ୍ଣ ଭବିଷ୍ୟାମି ଯୁଗସନ୍ଧ୍ୟୁ ବିଶେଷତଃ ମାୟାପୁରେ ନବଦ୍ୱୀପେ ବାରମେକଂ ସଚିସୁତ। ମୁଁ ସଚିସୁତ ରୂପରେ ନବଦ୍ୱୀପର ମାୟାପୁର ଠାରେ, ଦେଖନ୍ତୁ ଏଠି ମାୟାପୁର ବୋଲି ବି ମଧ୍ୟ ଇଣ୍ଡିକେଟ୍ କରିଛନ୍ତି, ମୁଁ ମାୟାପୁର ଠାରେ ଯୁଗର ସନ୍ଧିକ୍ଷଣରେ ମୁଁ ଭବିଷ୍ୟତରେ ପୂର୍ଣ୍ଣ ରୂପରେ ଅବତୀର୍ଣ୍ଣ ହେବି। ଏମିତିକା ଅନେକ ପ୍ରମାଣର ସହିତ ଶାସ୍ତ୍ରର ସିଦ୍ଧାନ୍ତ ରହିଛି ଯେ ସ୍ୱୟଂ ପରମାତ୍ମା ପରମେଶ୍ୱର ଭଗବାନ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ବା ଗୌରାଙ୍ଗ ମହାପ୍ରଭୁ। ତେଣୁ ସିଏ ଆମମାନଙ୍କୁ ଅନେକ କଥା ସବୁ ଉପଦେଶ ଦେଇଛନ୍ତି ଚୈତନ୍ୟ ଭାଗବତରେ ଏବଂ ଚୈତନ୍ୟ ଚରିତାମୃତରେ। ବୃହଦ ନାରଦୀୟ ପୁରାଣ ପାଖରୁ ଆରମ୍ଭ କରିକି ଅନେକ ଶାସ୍ତ୍ରରେ ଏ ହରିନାମ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କଲିକାଲେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହଇ ସର୍ବ ଜଗତ ନିସ୍ତାର। ତେଣୁ ଏ ନାମ ହେଉଛି କଳିଯୁଗର ସର୍ବଶ୍ରେଷ୍ଠ ଜିନିଷ। ସେଥିପାଇଁ କୁହାଯାଇଛି, ଅତଏବ କଲିଯୁଗେ ନାମ ଯଜ୍ଞ ସାର, আর কোন ଧର୍ମ କଇଲେ ନାହିଁ হয় ପାର। ଅନ୍ୟ ଧର୍ମକୁ ଯଦି ଆମେ ଆଚରଣ କରିବା, ତେବେ ଆମକୁ କଷ୍ଟ ହେବ। ଏ ଯୁଗରେ ନା ଶୁଦ୍ଧ ଖାଦ୍ୟ ଖାଇପାରିବା, ନା ଆମ ମନକୁ ଆମେ ଏକାଗ୍ର କରିପାରିବା, ନା ଆମେ ଭଲ ଭାବରେ ଯୋଗ ସାଧନ ପ୍ରାଣାୟାମ ଠିକ୍ ଭାବରେ କରିପାରିବା। ସେଥିପାଇଁ ଏ କଳି ଯୁଗରେ ଭକ୍ତି ମାର୍ଗକୁ ପ୍ରଚାର କରିକି, ନାମର ମାର୍ଗକୁ ପ୍ରଚାର କରିକି, ହରିନାମ ଯେ ସହଜ ପନ୍ଥା, ଏଇ କଥାକୁ କହିବା ପାଇଁକି ମହାପ୍ରଭୁ ଅବତାର ନେଲେ। ଆଉ ସମସ୍ତଙ୍କ ଆଗରେ ଗୋଟିଏ କଥା ପ୍ରମାଣ କଲେ। ବୃହତ୍ ନାରଦୀୟ ପୁରାଣରେ ଏହା ବର୍ଣ୍ଣନା ହେଇଛି, ହରେର ନାମ, ହରେର ନାମ, ହରେର ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ଇଏ କଳି ଯୁଗରେ ହରିନାମ ବ୍ୟତୀତ, ହରିନାମ ବ୍ୟତୀତ, ହରିନାମ ବ୍ୟତୀତ ଆଉ ସହଜ ସରଳ ମାର୍ଗ ନାହିଁ, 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 ନାହିଁ ବୋଲିକି କୁହାଯାଇଛି। ତେଣୁ କଲିକାଲେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହୋଇ ସର୍ବ ଜଗତ ନିସ୍ତାର। ତେଣୁ ଆମେମାନେ ସମସ୍ତେ ସେ ପାବନ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆଦର୍ଶରେ ନିଜକୁ ଗଢ଼ିବୁ, ତାଙ୍କର ପ୍ରଦର୍ଶିତ ମାର୍ଗରେ ଆମେ ଚାଲିବୁ, ତେବେ ଆମେ ନିଶ୍ଚିତ ଭାବରେ ଉଦ୍ଧାର ପାଇଯିବୁ। କାରଣ ଯେଉଁ ଯୁଗର ଯାହା ଦରକାର, ଯେଉଁ ଯୁଗ ପାଇଁ ଭବିଷ୍ୟତରେ ଯେଉଁ ମାର୍ଗ ଦରକାର, ଭଗବାନ ସେଇ ସମୟରେ ଆସିକି ସିଏ ଅବତାର ଗ୍ରହଣ କରନ୍ତି। ସେଥିପାଇଁ ତ ସେ କହିଛନ୍ତି, ସମ୍ଭବାମି ଯୁଗେ ଯୁଗେ, ପ୍ରତି ଯୁଗରେ ମୁଁ ସମ୍ଭବ ହୁଏ। ଆଉ ଏଇ ଯୁଗରେ ମଧ୍ୟ ସମ୍ଭବ ହେଇଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।